ନାରୀ ଶକ୍ତି ବନ୍ଦନ ଅଧିନିୟମ ର ଯେଉଁ ବିଲ୍ଟା ସଂସଦରେ ପାରିତ ହେବା ପାଇଁ ଯାଉଥିଲା, ଆଉ କିଛି ବିରୋଧୀ ଦଳ ଏଇ ବିଲ୍ଟାକୁ ପାରିତ କରିବାରେ ପ୍ରତିବନ୍ଧକ ସାବିତ ହେଇଥିଲେ ଆଉ ଏଇ ବିଲ୍ ବିରୁଦ୍ଧରେ ଭୋଟିଂ ଦେଇଥିଲେ, ଯେଉଁଥିପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯେଉଁଥିରେ 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ ବିଧାନସଭା କ୍ଷେତ୍ରରେ ଆଉ ଲୋକସଭା କ୍ଷେତ୍ରରେ ମିଳିଥାନ୍ତା, MLA ହେଇକି ଆଉ MP ହେଇକି ମହିଳାମାନେ MLA କନଷ୍ଟିଚୁଏନ୍ସିଜ୍ରୁ ଆଉ MP କନଷ୍ଟିଚୁଏନ୍ସିଜ୍ରୁ ରିପ୍ରେଜେଣ୍ଟ କରିଥାନ୍ତେ, ସେଇଟା ଆଉ ହେଇପାରିଲା ନାହିଁ। ଆଉ ଏଇ ଯେଉଁ ବିଲ୍ ପାରିତ ହେଲା ନାହିଁ, ସେଇଥିପାଇଁ ଅନେକ ମହିଳାଙ୍କ ମନରେ ଆକ୍ରୋଶ ସୃଷ୍ଟି ହେଇଥିଲା। ଅନେକ ପୁରୁଷ ଲୋକଙ୍କ ମନ ଭିତରେ ବି, ଯେଉଁମାନେ ମହିଳା ସଶକ୍ତିକରଣରେ ବିଶ୍ୱାସ ରଖନ୍ତି, ତାଙ୍କ ମନକୁ ବି ଆଘାତ ପହଞ୍ଚେଇଥିଲା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱାଧୀନତାର 7 ଦଶନ୍ଧି ପରେ ଏଇ ବିଲ୍ ନେଇକି ଆସିଥିଲେ, ଯେଉଁଟାକି ମହିଳାମାନଙ୍କର ହକ୍, ମହିଳାମାନଙ୍କର ଅଧିକାର ରାଜନୀତି କ୍ଷେତ୍ରରେ ସ୍ଥାପିତ କରିବା ପାଇଁ, ପୁରୁଷ ଆଉ ମହିଳାମାନଙ୍କ ଭିତରେ ରହିଥିବା ଯେଉଁ ବ୍ୟବଧାନ ରାଜନୀତି କ୍ଷେତ୍ରରେ ଅଛି ତାକୁ ସମାନତା ଦିଗକୁ ନେବା ପାଇଁ, ଯେଉଁ ଜେଣ୍ଡର ଇକ୍ୱାଲିଟି, ଜେଣ୍ଡର ପ୍ୟାରିଟି ବିଷୟରେ ଆମେ କହୁଛୁ କଥା, political gender equality, political gender parity ପାଇଁ ଏଇ ବିଲ୍ ନିହାତି ଦରକାର ଥିଲା। କାହିଁକି କି ଆମେ ଯଦି ଦେଖିବା ତାହେଲେ ଅନେକ ରାଜ୍ୟରେ, ଆଜିକା ଦିନରେ ଅନେକ ରାଜ୍ୟରେ ମହିଳା ବିଧାୟକଙ୍କ ସଂଖ୍ୟା ହେଲା ଜିରୋ, ଶୂନ୍ୟ, ଯେଉଁଥିରେ କି ନାଗାଲାଣ୍ଡ, ମିଜୋରାମ, ଯେଉଁଥିରେ କୌଣସି ମହିଳା ବିଧାୟକ ନାହାନ୍ତି। ମେଘାଳୟରେ 5% ମହିଳା ବିଧାୟକ ଅଛନ୍ତି। ଆମେ ଯଦି ଦେଖିବା ଜମ୍ମୁ କାଶ୍ମୀରରେ 3.3% ମହିଳା ବିଧାୟକ ଅଛନ୍ତି, କର୍ଣ୍ଣାଟକାରେ 4.5 ଆଉ ଆସାମରେ 4.8, ଆଉ ଅନେକ ଏମିତି ରାଜ୍ୟ ଅଛି ଯେଉଁଥିରେ 10%ରୁ ବି କମ୍ ମହିଳା ବିଧାୟକ ଅଛନ୍ତି। ଆମେ ଯଦି ଲୋକସଭା କ୍ଷେତ୍ର ଦେଖିବା ତାହେଲେ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ଲୋକସଭାରେ କେବଳ 14%। ସୋ ଏଇ 14%ଟା କେମିତି 33% ହେଇଥାନ୍ତା? ଅନେକ ରାଜ୍ୟରେ ଯେଉଁଥିରେ ମହିଳା ବିଧାୟକଙ୍କର ସ୍ଥାନ ହେଉଛି ଜିରୋ, ମାନେ କିଛି କେହି ବିଧାୟକ ନାହାନ୍ତି ମହିଳା, ସେଇଟା କେମିତି 33% ମହିଳାମାନେ, 33 ଭାଗ ମହିଳାମାନେ, ଏକ ତୃତୀୟାଂଶ ମହିଳାମାନେ ଯାଇକି ନେତୃତ୍ୱ ନେଇଥାନ୍ତେ? ଏଇ ଅଧିନିୟମ, ନାରୀ ଶକ୍ତି ବନ୍ଦନ ଅଧିନିୟମ କି ମହିଳା ସଂରକ୍ଷଣ ବିଲ୍ ଯଦି ପାରିତ ହେଇଥାନ୍ତା, ତାହେଲେ କୋଉ ବି ଦଳ ହଉନା କାହିଁକି, କଂଗ୍ରେସ ହଉ, ବିଜେଡି ହଉ, ଭାରତୀୟ ଜନତା ପାର୍ଟି ହଉ, ସବୁ ଦଳରୁ ମହିଳାମାନେ ଆଗକୁ ଯାଇପାରିଥାନ୍ତେ। କିନ୍ତୁ ଏଇ ବିଲ୍ଟାକୁ ପ୍ରତିବନ୍ଧକ କିଛି ବିରୋଧୀ ଦଳମାନେ କଲେ, ଯେଉଁଥିରେ ଇଣ୍ଡି ଆଲାଏନ୍ସ, ଯେଉଁଥିରେ କି ମୁଖ୍ୟତଃ କଂଗ୍ରେସର ପ୍ରମୁଖ ଭୂମିକା ରହିଛି, ଯେଉଁଥିରେ ଆମ ରାଜ୍ୟରେ ଥିବା ବିଜୁ ଜନତା ଦଳର ପ୍ରମୁଖ ଭୂମିକା ରହିଛି, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ତୃଣମୂଳ କଂଗ୍ରେସ, DMK, ଆମ ଆଦମୀ ପାର୍ଟି, ଅନେକ ଦଳ ଯେଉଁମାନେ ମଡର୍ଣ୍ଣାଇଜେସନ ବିଷୟରେ କହନ୍ତି, ମହିଳା ସଶକ୍ତିକରଣ ବିଷୟରେ କହନ୍ତି, ମହିଳାମାନଙ୍କୁ ଆଗକୁ ନେଇକି ଯିବା କଥା କହନ୍ତି, ସେମାନଙ୍କର ଦଳର ଲୋକମାନେ ତାଙ୍କର ଠିକ ଚେହେରା, ତାଙ୍କର ସତ ଚେହେରା ଦେଶ ସାମ୍ନାରେ ରଖିଛନ୍ତି। ସେମାନେ ମହିଳା ବିରୋଧୀ, ମହିଳାଙ୍କର ଉନ୍ନତି ପ୍ରଗତିରେ ସେମାନେ ତାଙ୍କର ଦେହକୁ ଯାଏ ନାହିଁ, ସେମାନେ ସହିପାରନ୍ତି ନାହିଁ। ତାର ଗୋଟେ ଭଲ ସୁନ୍ଦର ଚିତ୍ର, ଯୋଉଟା ସ୍ୱଚ୍ଛନ୍ଦ ଚିତ୍ର ସେମାନେ ସମସ୍ତଙ୍କର ସାମ୍ନାରେ ରଖିଛନ୍ତି ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିକି। ମହିଳା ସଂରକ୍ଷଣ ବିଲ୍ ଯେତେବେଳେ ପାରିତ ହେଇପାରିଲା ନାହିଁ, ସେତେବେଳେ ମହିଳାଙ୍କର ମନରେ ଆକ୍ରୋଶ ସୃଷ୍ଟି ହେଲା। ରାଜନୀତିରେ ରୁଚି ରଖୁଥିବା ଅନେକ ମହିଳାମାନଙ୍କୁ ତ ବହୁତ ଆଘାତ ଦେଲା, ଆଉ ରାଜନୀତି କ୍ଷେତ୍ରରେ ଆଗକୁ ଯାଉଥିବା କିମ୍ବା ଅଳ୍ପ ସମୟରେ ଯେଉଁମାନେ ଆଗକୁ ଯାଇପାରିଥାନ୍ତେ, ସେଇ ମହିଳାଙ୍କ ପାଇଁ ଗୋଟେ ବହୁତ ବଡ଼ ସେଟବ୍ୟାକ୍ ହେଲା, ସେମାନଙ୍କୁ ପଛଘୁଞ୍ଚା ଦେବା ପାଇଁ ପଡ଼ିଲା। ଏଇନା 33 ଭାଗ ଯେଉଁ ମହିଳାମାନେ MP ଆଉ MLA ହେଇଥାନ୍ତେ, ସେମାନେ ହୁଏତ ସାଙ୍ଗେ ସାଙ୍ଗେ ହେଇପାରିବେ ନାହିଁ। ଯଦି ଏ ବିଲ୍ ପାରିତ ହେଇଥାନ୍ତା, ତାହେଲେ ସେମାନେ ନିଶ୍ଚିତ ଭାବରେ ହେଇଥାନ୍ତେ। ସୋ ଆକ୍ରୋଶ ସେଇ ମହିଳାଙ୍କ ଭିତରେ ସୃଷ୍ଟି ହେଲା ଆଉ ବର୍ଗର ଆମର ସମାଜର ପ୍ରତ୍ୟେକ ମହିଳାଙ୍କ ମନରେ ବି ସୃଷ୍ଟି ହେଲା, କାହିଁ ରାଜନୀତି କ୍ଷେତ୍ର ଗୋଟେ ଏମିତି କ୍ଷେତ୍ର ଯେଉଁଥିରେ ମହିଳାମାନେ ପଛରେ ଅଛନ୍ତି, ତାଙ୍କୁ ଆଗକୁ ନେଇକି ଯିବା ନିହାତି ଦରକାର। ଆଉ ସେଇଥିପାଇଁ ଆକ୍ରୋଶ ଚାରିଆଡ଼େ, ରାଜ୍ୟ ସାରା, ଦେଶ ସାରା, ପ୍ରତ୍ୟେକ ଜାଗାରେ ମହିଳାମାନଙ୍କର ବହୁତ ବଡ଼ ସମ୍ମିଳନୀ, ବହୁତ ବଡ଼ ପଦଯାତ୍ରାରେ ଆକ୍ରୋଶ ପୁରା ଭାରତ ବର୍ଷରେ ଆମେ ଦେଖିବା ପାଇଁ ଏବେ ପାଉଛୁ। ଗତକାଲି ଗୋଟେ ବିଶାଳ ମହିଳା ଜନ ଆକ୍ରୋଶ ପଦଯାତ୍ରା ଭୁବନେଶ୍ୱର ଠାରେ ଆୟୋଜିତ ହେଇଥିଲା, ଯେଉଁଥିରେ 50,000ରୁ ଉର୍ଦ୍ଧ୍ୱ ମହିଳାମାନେ ଭାଗ ନେଇଥିଲେ ଆଉ ବିରୋଧ କରିଥିଲେ ସେଇ ବିରୋଧୀ ଦଳମାନଙ୍କୁ, ଯେଉଁମାନେ ମହିଳା ସଂରକ୍ଷଣ ବିଲ୍ ଆଗକୁ ଆଣିବାକୁ ଦେଲେ ନାହିଁ, ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିଲେ, ତା ବିରୋଧରେ ଭୋଟିଂ ଦେଇଥିଲେ। ସୋ ସେଇ ଜନ ଆକ୍ରୋଶ ଏବେ ପାର୍ଲାମେଣ୍ଟଠୁ ଆରମ୍ଭ ହେଇକି ପଞ୍ଚାୟତ ପର୍ଯ୍ୟନ୍ତ ଯିବ। ସାଧାରଣ ମହିଳାମାନଙ୍କର ଯେଉଁ ଅଧିକାର, ତାଙ୍କୁ ନିହାତି ଦେବା ଦରକାର। ଯେଉଁ ସାଧାରଣ ଘରୁ ଯେଉଁ ଝିଅମାନେ ଆସିଛନ୍ତି, ଯେଉଁ ମହିଳାମାନେ ରାଜନୀତିରେ ସକ୍ରିୟତା ତାଙ୍କର ଗ୍ରହଣ କରିଛନ୍ତି, କାମ କରୁଛନ୍ତି ଦିନ ଦିନ ରାତି ରାତି, ସେମାନଙ୍କୁ ବି ଆଗକୁ ଆସିବା ଦରକାର। ଯେଉଁ ଦଳମାନେ ବିରୋଧ କଲେ, ଯେମିତି ଡିଏମକେ ହଉ, ସମାଜବାଦୀ ପାର୍ଟି ହଉ କିମ୍ବା ତୃଣମୂଳ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଏମାନେ ହେଉଛନ୍ତି ପରିବାରବାଦ ପାର୍ଟି। ଏଇ ପାର୍ଟିରେ ଯେଉଁ ମହିଳାମାନେ ଆଗକୁ ଯାଇଥାନ୍ତି, ସେମାନେ କେବଳ ଗୋଟେ ବଂଶ ଧରିକି ଯାଇଥାନ୍ତି। କିଛି ଅଳ୍ପ ମହିଳାମାନେ ଯେଉଁମାନେ ତାଙ୍କର ପ୍ରମୁଖ ରାଜନୀତିକ ପରିବାରରୁ ଆସିଥାନ୍ତି, ସେମାନେ ହିଁ କେବଳ ଆଗକୁ ଯାଇପାରିଥାନ୍ତି। କିନ୍ତୁ ଗୋଟେ ସାଧାରଣ ମହିଳାମାନେ ଯେଉଁମାନେ କଷ୍ଟ କରିକି ନେତ୍ରୀ ହେବା ପାଇଁ ଚାହୁଁଛନ୍ତି, ଦେଶ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଗକୁ ଆସିବାର ତାଙ୍କୁ କୌଣସି ବାଟ ନାହିଁ। ସୋ ଏ ଆକ୍ରୋଶଟା ବିରୋଧୀ ଦଳରେ ରହିଥିବା ବି, ବିରୋଧୀ ଦଳରେ ଥିବା ମହିଳାମାନଙ୍କ ଭିତରେ ବି ଆକ୍ରୋଶ, ଯଦିଓ ସେମାନେ ଆପଣଙ୍କୁ ସତ କଥା କହିପାରୁନାହାନ୍ତି, ଆକ୍ରୋଶଟା ସେମାନଙ୍କର ନେତ୍ରୀମାନଙ୍କର ବି, କଂଗ୍ରେସରେ ରହୁଥିବା ଅନେକ ମହିଳା ନେତ୍ରୀଙ୍କ ମନ ଭିତରେ ବି ଆକ୍ରୋଶ ସେଇ ଜିନିଷଟାରେ ରହିଥିବ, କାହିଁକି ଏଇ ବିଲ୍ ପାରିତ ହେଲା ନାହିଁ, କାହିଁକି ମହିଳାମାନଙ୍କ ରିପ୍ରେଜେଣ୍ଟେସନ ହେଇପାରିଲା ନାହିଁ। ଆଉ ଗତକାଲି ଯେଉଁ ରାଜ୍ୟରେ ମହିଳା ଆନ୍ଦୋଳନ ଯୋଉଟା ହେଲା, ଆକ୍ରୋଶ ଯୋଉଟା ଗୋଟେ ପଦଯାତ୍ରା ହେଲା, ଆଗାମୀ ଦିନ 24 ତାରିଖ ଏପ୍ରିଲ, 24 ଏପ୍ରିଲ ଆଉ 25 ଏପ୍ରିଲରେ ଜିଲ୍ଲା ସ୍ତରୀୟ ଜନ ଆକ୍ରୋଶ ମହିଳା ସମ୍ମିଳନୀର ଆୟୋଜିତ ହେବ। ମୁଁ ଆଉ ଥରେ କହିଦିଏ, ଏପ୍ରିଲ 24, ଏପ୍ରିଲ 25ରେ ଆମର ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାରେ ଜନ ଆକ୍ରୋଶ ମହିଳା ସମ୍ମିଳନୀର ଆୟୋଜନ ହେବ, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରୁ 5000ରୁ ଉର୍ଦ୍ଧ୍ୱ ମହିଳାମାନେ ଭାଗ ନେବେ ଆଉ ତାଙ୍କର ବିରୋଧ ପ୍ରଦର୍ଶନ କରିବେ, ଯେଉଁଟାକି ବିରୋଧୀ ଦଳମାନଙ୍କ ପାଇଁ ଯେଉଁମାନେ ମିଶିକି ମହିଳା ସଂରକ୍ଷଣ ବିଲ୍କୁ ରଖିଥିଲେ ଆଉ ମହିଳା ସଶକ୍ତିକରଣରେ ପ୍ରତିବନ୍ଧକ ସାବିତ ହେଇଥିଲେ। ଆପଣ ଦେଖନ୍ତୁ, ଅନେକ କ୍ଷେତ୍ରରେ ମହିଳାମାନେ ଆଗକୁ ଯାଇଛନ୍ତି। ଆମେ ଯଦି କମର୍ସିଆଲ ପାଇଲଟ ଦେଖିବା, ତାହେଲେ ଭାରତରେ ପୃଥିବୀରେ ଯେତିକି ମହିଳା ପାଇଲଟ ଅଛନ୍ତି, ତାଙ୍କଠୁ ବେଶୀ, ସବୁଠୁ ବେଶୀ ସଂଖ୍ୟାର ମହିଳା ପାଇଲଟ ଭାରତରେ ଅଛନ୍ତି। 15% ମହିଳା ପାଇଲଟ କେବଳ ଭାରତବର୍ଷରେ ଅଛନ୍ତି, ଯେଉଁ ସଂଖ୍ୟା ବାକି ଦେଶରେ ବହୁତ କମ୍। ଆଜିକା ଦିନରେ ଆର୍ମଡ ଫୋର୍ସେସରେ ମହିଳାମାନେ ବଢ଼ି ଚଢ଼ିକି ଆସୁଛନ୍ତି। ଆମେ ଚନ୍ଦ୍ରାୟନ, ମଙ୍ଗଳାୟନ ଯେତେବେଳେ ଚାଲିଥିଲା ସେ ଟେଷ୍ଟିଂ, ଆମେ ଦେଖିଲେ ତାଙ୍କର ଯେଉଁ ଗ୍ରୁପ୍ ଥିଲା ଓମେନ୍ ସାଇଣ୍ଟିଷ୍ଟ, ମହିଳା ସାଇଣ୍ଟିଷ୍ଟ ମାନଙ୍କର ସଂଖ୍ୟା ଏତେ ବେଶୀ। ମହିଳାମାନେ ପ୍ରତ୍ୟେକ ଜାଗାରେ ସ୍ତରରେ ଉନ୍ନତି କରିଛନ୍ତି ଭାରତରେ। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆଣିକି ମହିଳାମାନଙ୍କୁ ଆଗକୁ ନେଇକି ଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଲା, ଯେତେବେଳେ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମର ଅଧିନିୟମ ଆଣୁଥିଲେ କି ବିଲ୍ଟା ପାରିତ କରିବା ପାଇଁ ଚାହିଁଲେ, ସେତେବେଳେ ଯେଉଁ ବିରୋଧୀ ଦଳମାନେ ଡରିକି କି କାଳେ ଭାରତୀୟ ଜନତା ପାର୍ଟି ଆର ଶ୍ରେୟ ନେଇଯିବ, ସେଇଥିପାଇଁ ପ୍ରତିବନ୍ଧକ ହେଇକି ଏଇ ବିଲ୍ଟାକୁ ପାରିତ କରିବା ପାଇଁ ଦେଇନଥିଲା। ଆଉ ଏ ଆକ୍ରୋଶ ହେଉଛି ସାଧାରଣ ମହିଳାଙ୍କର ଆକ୍ରୋଶ, ଯେଉଁଟାକି 24-25 ତାରିଖ ଦିନ ଜିଲ୍ଲା ସ୍ତରୀୟ ବୈଠକ କି ଜିଲ୍ଲା ସ୍ତରୀୟ ସମ୍ମିଳନୀରେ ପ୍ରଦର୍ଶିତ ହେବ। ଆଉ ଜିଲ୍ଲା ସ୍ତର ପରେ ଆଗାମୀ ଦିନରେ ବି ଆଗକୁ ଏଇ ଆନ୍ଦୋଳନ ବଢ଼ିକି ଯିବ। ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ତାଙ୍କର ହକ୍, ତାଙ୍କ ଅଧିକାର ନ ମିଳିଛି, ମହିଳାମାନେ ନିଶ୍ଚିତ ଭାବରେ ଲଢ଼ିବେ। ରାଜନୀତି କ୍ଷେତ୍ରରେ ମହିଳାମାନେ ସକ୍ରିୟ ହେଲେ ଦେଶ ପରିବର୍ତ୍ତନ କରିପାରିବେ, ସମାଜ ପରିବର୍ତ୍ତନ କରିପାରିବେ।